ନମସ୍କାର, ମୁଁ ରୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରୀମାକୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ମାଖନ୍ ରେସିପି ତିଆରି କରି ଦେଖେଇବି। ସମସ୍ତଙ୍କ ଘରେ ମଲାଇ ଆଭେଲେବୁଲ୍ ନଥାଏ, ତ ସେଥିପାଇଁ ଆଜି ଆମେ ବହୁତ ହି କମ୍ ସମୟରେ ସହଜରେ ଏଇ ରେସିପିଟି ତିଆରି କରିବା। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ମାଖନ୍ ତିଆରି କରିବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର ଆଇସ୍ କ୍ୟୁବ୍, ମାନେ ବରଫ। ତ ଦେଖନ୍ତୁ, ଏଇଠି ମୁଁ ପାଖାପାଖି 5ରୁ 6ଟି ଆଇସ୍ କ୍ୟୁବ୍ ନେଇଯାଇଛି। ଏବେ ସେଇଥିରେ ଆମେ ଦେଇଦେବା ଘିଅ। ତ ଯେତିକି ପରିମାଣର ଆପଣ ମାଖନ୍ ତିଆରି କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଘିଅ ଏଠି ୟୁଜ୍ କରିପାରିବେ। ତ ମୁଁ ଗୋଟେ କପ୍ ଘିଅ ଏଠି ନେଇଛି। ଘିଅକୁ ଏମିତି ଗୋଟେ ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ମିଶାଉଛି ମୁଁ। ଆଉ ସମସ୍ତଙ୍କ ଘରେ ସବୁବେଳେ ପାଇଁକା ମଲାଇ ଆଭେଲେବୁଲ୍ ନଥାଏ, ତ ସେଥିପାଇଁ ମୁଁ ଏଠି ଗୋଟେ ଇଜି ପ୍ରୋସେସ୍ରେ ଏଇ ମାଖନକୁ ତିଆରି କରି ଦେଖାଉଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ତ ନିଶ୍ଚୟ ଏଇ ରେସିପିକୁ ଆପଣଙ୍କର ଘରେ ତିଆରି କରିବେ ଏଇ ଜନ୍ମାଷ୍ଟମୀରେ, ଆଉ ପ୍ରଭୁଙ୍କ ପାଖରେ ଭୋଗ ଲଗାଇବେ। ତ ଦେଖନ୍ତୁ, ଏଠି ଆମ ମାଖନ ପୁରା ରେଡ଼ି ହେଇଗଲାଣି ପାଖାପାଖି। ତ ଏବେ ଆମେ ଆକୁ ଟିକେ ଦେଖିନେବା, ଏ ଟିକେ ସଫ୍ଟ ହେଇଛି ନା ନାହିଁ। ତ ଆପଣମାନଙ୍କୁ ମୁଁ ଦେଖାଉଛି କେତେ ବଢ଼ିଆ ସେ ସଫ୍ଟ ହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏ କେତେ ସଫ୍ଟ ହେଇଯାଇଛି ଆଉ ବଢ଼ିଆ ସେ ବାଇଣ୍ଡ ବି ହେଉଛି, ହାତକୁ କେତେ ସଫ୍ଟ ଦେଖାଯାଉଛି। ଏମିତି ହେଲେ ଜାଣିବେ ଯେ ଇଏ ପରଫେକ୍ଟ ରେଡ଼ି ହେଇଯାଇଛି। ତ ଏବେ ଏଇଥିରୁ ଆମେ ଯେଉଁ ଆଇସ୍ କ୍ୟୁବ୍ ଅଛି ସେଟା ସବୁ କାଢ଼ି ନେବା, ଆଉ ଯଦି ଏକ୍ସଟ୍ରା ପାଣି ବି ଥାଏ ତାକୁ ବି ଆପଣ କାଢ଼ି ନେବେ। ଏବେ ଆମେ ସେଇଥିରେ ଦେଇଦେବା ଗୋଟେ ଚାମଚ ଚିନି। ତ ଏଇଠି ଚିନି ଅପସନାଲ୍ ଅଛି। ଆପଣ ଯଦି ଏଇ ମାଖନକୁ ଟିକେ ମିଠା ତିଆରି କରିବାକୁ ଚାହୁଁଛନ୍ତି ତାହେଲେ ଚିନି ଆଡ଼୍ କରିପାରିବେ, ନହେଲେ ଏଇଠି ମିଶିରି ଆଡ଼୍ କରିପାରିବେ। ତ ଏଇଠି ମୋ ପାଖରେ ଚିନି ଥିଲା, ତ ସେଥିପାଇଁ ମୁଁ ଚିନିକୁ ଆଡ଼୍ କରିନେଇଛି। ତ ଯେତିକି ମିଠା ଖାଇବେ ଆପଣ ସେଇ ହିସାବରେ ଏଠିକି ମିଠା ଆଡ଼୍ କରିପାରିବେ। ତ ଚିନିକୁ ଭଲ ଭାବରେ ସେଇ ମାଖନ ସହିତ ମିଶାଇ ନେବା। ତ ଦେଖନ୍ତୁ, ଏଇଠି ମୁଁ କେତେ ବଢ଼ିଆ ସେ ମିଶାଇ ନେଉଛି, ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ବାଇଣ୍ଡ ହେଇଛି ଆଉ ସଫ୍ଟ ଦେଖାଯାଉଛି, ଆଉ କଲର୍ ବି ଟିକେ ହାଲକା ଚେଞ୍ଜ ହେଇଯାଇଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ବହୁତ ଇଜି ପ୍ରୋସେସ୍ରେ ଏଇ ମାଖନକୁ ତିଆରି କରି ଦେଖେଇଛି। ମାଖନ ବହୁତ ପ୍ରକାରର ତିଆରି ହେଇଥାଏ, କ୍ଷୀର ସରରେ, ମଲାଇରେ, ବହୁତ ପ୍ରକାର ତିଆରି ହେଇଥାଏ, କିନ୍ତୁ ଏଇଠି ମୁଁ ବହୁତ ସହଜ ଉପାୟରେ ଆକୁ ତିଆରି କରିଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ତ ଆପଣମାନେ ନିଶ୍ଚୟ ଏଇ ରେସିପିକୁ ଆପଣଙ୍କର ଘରେ ତିଆରି କରିବେ ଆଉ ପ୍ରଭୁଙ୍କ ପାଖରେ ଭୋଗ ଲଗାଇବେ। ତ ସବୁଗୁଡ଼ିକ ମିଶାଇ ସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ବାଉଲକୁ ମୁଁ କାଢ଼ି ନେଇଛି ଆଉ ତା ଉପରେ ଟିକେ ତୁଳସୀ ପତ୍ର ରଖି ନେଇଛି। ତ ଏଇଠି ଆମର ମାଖନ ରେଡ଼ି ହେଇଯାଇଛି। ମାତ୍ର 2 ମିନିଟ୍ ଲାଗିବ ଏଇ ରେସିପିଟି ତିଆରି କରିବା ପାଇଁ। ତ ନିଶ୍ଚୟ ଏଇ ରେସିପିକୁ ଆପଣ ଜନ୍ମାଷ୍ଟମୀରେ ତିଆରି କରନ୍ତୁ ଆଉ ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ, ଆଉ ଏ ରେସିପିକୁ ଆପଣଙ୍କର ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ଆଉ ଏଇଭଳିଆ ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।